ମାଲକାନଗିରିରେ ଠପ୍ ହୋଇଯାଇଛି ଆମ୍ବୁଲାନ୍ସ ସେବା। ତେଲ ନଥିବାରୁ ଜିଲ୍ଲାରେ ଗଡୁନି 108 ଆମ୍ବୁଲାନ୍ସ ଗାଡ଼ି। 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା ଜେଡ୍ଏଚ୍ଏଲ୍ କମ୍ପାନୀ ତେଲ ପାଇଁ ଟଙ୍କା ଦେଉନଥିବା ଅଭିଯୋଗ କରିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଏମିତିକି କମ୍ପାନୀ ପକ୍ଷରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ମିଳିଥିବା ଫୁଏଲ୍ କାର୍ଡରେ ବି ଟଙ୍କା ନଥିବା ଜଣାପଡ଼ିଛି। ଫୁଏଲ୍ କାର୍ଡ ନେଇ ଡ୍ରାଇଭର 108 ଆମ୍ବୁଲାନ୍ସରେ ତେଲ ପକାଇବା ପାଇଁ ଟାଙ୍କିକୁ ଯାଇ ଫେରୁଥିବା କହିଛନ୍ତି। ତେଲ ନଥିବାରୁ ଜିଲ୍ଲାର ସବୁ 108 ଆମ୍ବୁଲାନ୍ସ ଏବେ ଜିଲ୍ଲା ସଦର ମହକୁମାରେ ଠିଆ ହୋଇଛି।
ମାଲକାନଗିରି ଜିଲ୍ଲାରେ ଥମୁନି 108 ଆମ୍ବୁଲାନ୍ସ ସମସ୍ୟା। କେତେବେଳେ ଗାଡ଼ି ଖରାପ ତ ଆଉ କେତେବେଳେ ତେଲର ଅଭାବ। ବର୍ତ୍ତମାନ ଡିଜେଲର ଅଭାବ ଯୋଗୁଁ ମାଲକାନଗିରି ଜିଲ୍ଲାରେ 108 ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ଜିଲ୍ଲାର ପ୍ରାୟ ସମସ୍ତ 108 ଆମ୍ବୁଲାନ୍ସ ଏଠାରେ ଛିଡ଼ା ହୋଇ ରହିଛି, ଅଫରୋଡ଼ ହୋଇ ରହିଛି ବର୍ତ୍ତମାନ ଏବଂ ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ କଲ୍ ମଧ୍ୟ ଆସୁଛି, କିନ୍ତୁ ସେମାନେ ଆଟେଣ୍ଡ କରିପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ ଫୁଏଲର ଅଭାବ ରହିଛି, ସେମାନଙ୍କ ପାଖରେ ଡିଜେଲ ନାହିଁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଏଠାରେ କିଛି କର୍ମଚାରୀ ଅଛନ୍ତି, କ'ଣ ପ୍ରକୃତର ସମସ୍ୟା। ଆଚ୍ଛା ଭାଇ, ଡିଜେଲ ନାହିଁ ବୋଲି ଯାହା ଆପଣ କହୁଛନ୍ତି, କାହିଁକି ଏସବୁ ସମସ୍ୟା ଉପୁଜୁଛି? ଡିଜେଲ କ'ଣ ଆପଣଙ୍କୁ ଦିଆଯାଉ ନାହିଁ?
ଆକ୍ଚୁଆଲି ଆମେ ଆଜି ଯାଇଥିଲୁ ଫୁଏଲ୍ ଷ୍ଟେସନରେ, ଶିବମ ଫିଲିଂ ଷ୍ଟେସନରେ, ଯେଉଁଠିକି ଆମର ପ୍ରତ୍ୟେକ ଦିନ ଡେଲି ରୁଟିନ୍ ଅନୁସାରେ ଆମେ ଫୁଏଲ୍ ପକାଇଥାଉ। ତ ଆମର ଗାଡ଼ି 600 କିଲୋମିଟର ବୁଲି ସାରିଲା ପରେ ମଧ୍ୟ ଆମେ ଆଜି ଯାଇଥିଲୁ, ସେଠୁ ଆମକୁ ତେଲ ମିଳିଲା ନାହିଁ। ତାଙ୍କର ଅଭିଯୋଗ ଏଇଟା ଯେ ତାଙ୍କର ଆମେ ଯେଉଁ କାର୍ଡ଼ ଦିଆହେଲା, ଆମ କାର୍ଡ଼ରେ ପଇସା ନାହିଁ। ଆମକୁ ଇଣ୍ଡିଆନ୍ କାର୍ଡ଼ ଦିଆହେଉଛି ଆମର କମ୍ପାନୀ ଥ୍ରୁରୁ। ତ ସେ କମ୍ପାନୀ କାର୍ଡ଼ରେ ଆମର ଫୁଏଲ୍ କାର୍ଡ଼ରେ ପେମେଣ୍ଟ ନଥିବାରୁ ତାଙ୍କେ ଆମକୁ ଫୁଏଲ୍ ଦେଲେ ନାହିଁ।
କେଉଁ କେଉଁ ହସ୍ପିଟାଲର ଆମ୍ବୁଲାନ୍ସ ଏଇ ହେଡ଼କ୍ୱାର୍ଟର ବର୍ତ୍ତମାନ ଛିଡ଼ା ହେଇଛି?
ପଡ଼ିଆ ସିଏସ୍ସିର ଗୋଟେ ଛିଡ଼ା ହେଇଛି, 79ର ଗୋଟେ ଛିଡ଼ା ହେଇଛି ଆଉ ମୋଟର ଗୋଟେ ଛିଡ଼ା ହେଇଛି।
ନିଶ୍ଚିତ ଭାବରେ ଜିଲ୍ଲାର ପ୍ରାୟ ସମସ୍ତ ପ୍ରମୁଖ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଗୁଡ଼ିକର 108 ଆମ୍ବୁଲାନ୍ସ ବର୍ତ୍ତମାନ ଏଠାରେ ଛିଡ଼ା ହୋଇ ରହିଛି। ଆଚ୍ଛା ଭାଇ, ଯେଉଁ ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉଛି, ଆପଣ ସିଡିଏମ୍ଓକୁ ଜଣାଇଛନ୍ତି କି ଆପଣଙ୍କ ନିର୍ଦ୍ଦିଷ୍ଟ ଯେଉଁ ଏଡିଏମ୍ଓ ରହିଛନ୍ତି ସେମାନଙ୍କୁ ଜଣାଇଛନ୍ତି କି? ଏ ବିଷୟରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ଦେଖନ୍ତୁ, ସିଡିଏମ୍ ଏଡିଏମ୍କୁ ତ ଆମେ କହିନୁ, କିନ୍ତୁ ଆମର ଯେଉଁ ଉପରେ ଆମର ସାର୍ ଅଛନ୍ତି, ତାଙ୍କୁ ସିଏଲ୍କୁ ଆମେ ଜଣାଇଛୁ ଆଉ ସିଏଲ୍ ସାର୍ କ'ଣ କରିବେ ତାଙ୍କେ।
ଆଚ୍ଛା ଭାଇ, କଲ୍ ଆସୁଥିବ ନିହାତି ଆପଣଙ୍କୁ ବିଭିନ୍ନ ଜାଗାରୁ, ଯେଉଁଭଳି ଭାବରେ ଏମର୍ଜେନ୍ସି ସର୍ଭିସ୍, ବିଭିନ୍ନ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଆପଣଙ୍କୁ କଲ୍ ବି କରୁଥିବେ, କେମିତି ମ୍ୟାନେଜ୍ କରୁଛନ୍ତି ଆପଣ?
ଆମେ ସେଟା ଅଫ୍ ରୁଟ୍ ଥିଲେ ଆମେ କିଛି କରିପାରୁନା। ଉପରଠୁ କଲ୍ ଆଇଲେ ଅଫ୍ ରୁଟ୍ ଅଛି ବୋଲି କହିଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକୁ ଅଫ୍ ରୁଟ୍ ରଖାଯାଇଛି, ଯେଉଁ କାରଣରୁ ଯାହା ସବୁ କଲ୍ ଆସୁଛି ସେଗୁଡ଼ିକୁ ଆଟେଣ୍ଡ କରାଯାଇପାରୁନାହିଁ। ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି। ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ ଗୋଟିଏ ମାତ୍ର 108 ଆମ୍ବୁଲାନ୍ସ ଯାହାକି ମାଲକାନଗିରି ସଦର ମହକୁମାରେ ରହିଛି, ତାହା ଖରାପ ହୋଇ ପଡ଼ି ରହିଥିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡିଜେଲ କିମ୍ବା ଫୁଏଲ୍ ଅଭାବରୁ ଜିଲ୍ଲାର ପ୍ରାୟ ସମସ୍ତ ଆମ୍ବୁଲାନ୍ସ ବର୍ତ୍ତମାନ ଅଫ୍ ରୁଟ୍ ରହିଛି। ସେଗୁଡ଼ିକୁ ବର୍ତ୍ତମାନ ଚାଲିପାରୁନାହିଁ, ରୋଗୀ ସେବା ସେଗୁଡ଼ିକ ଯୋଗାଇ ପାରୁନାହିଁ। ତେବେ କେବେ ଆରି ଉପରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କିମ୍ବା 108 ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କ ନଜର ପଡ଼ିବ, ତାହାରି ଉପରେ ଏବେ ନଜର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।